ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜିଠୁ ଆମେ ହିଷ୍ଟ୍ରି ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। ଯେମିତି ମୁଁ କହିଥିଲି, ପରୀକ୍ଷା ମାସେ ଥିବ ଆମେ ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। ପୁରା ଡିଟେଲ୍ସରେ ଆମେ ହିଷ୍ଟ୍ରି ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ତୁମକୁ ଟିକେ ସିଲାବସ୍ ଆଉ ଥରେ ଦେଖେଇ ଦେଉଛି, ଠିକ୍ ଅଛି? ମନ ଦେଇକି ଦେଖ, ସିଲାବସ୍ଟା ଟିକେ ଦେଖିଦେବା। ହିଷ୍ଟ୍ରି କ'ଣ କ'ଣ ଅଛି? ହିଷ୍ଟ୍ରି ଅଛି Rise of the British Empire ଅଛି in India, socio religious movement in 19th century, ଆଉ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡମ୍, ଆଉ French Revolution, World War One, World War Two, First World War, Second World War। ଠିକ୍ ଅଛି? ଏତିକି ପୁରା ଡିଟେଲ୍ସରେ ଆମେ କଭର୍ କରିବା, ଠିକ୍ ଅଛି? ଟିକେ ଦେଖେଇ ଦେଉଛି ଆମେ କ'ଣ କ'ଣ ପଢ଼ିବା। ଦେଖ, ଏଇଠୁ Rise of the British Empire start ହେଉଛି। ଏଇଟା ପୁରା ଡିଟେଲ୍ସରୁ ପଢ଼ିବା। ତାପରେ ସବୁ ୱାର୍ ବି ଏଥିରେ ପୁରା ଡିଟେଲ୍ସରୁ କଭର୍ ହେଇଛି, ଠିକ୍ ଅଛି? ତାପରେ ମରାଠା ହେରିକା ଆସିଲା। ହଁ, ତା ଫାର୍ଷ୍ଟ ଆମେ rise of the British Empire। Rise of the British Empire ଟିକେ ବଡ଼ ଚାପ୍ଟରଟା, ମନ ଦେଇକି ପଢ଼ିବା। ତାପରେ ଏ ସବୁ Rise of the British Empire ଆସୁଛି, ଠିକ୍ ଅଛି? ଦେଖିଦିଅ। ତାପରେ ଆମର ନେକ୍ସଟ ଆସିବ କ'ଣ? ଗୋଟେ ମିନିଟ୍। ନେକ୍ସଟ ଆମର ଆସିଯିବ, ଦେଖ, ତାପରେ ଆସିବ socio religious movement in 19th century, ଯେଉଁଥିରେ ଆମେ ସମସ୍ତଙ୍କୁ ରାଜା ରାମମୋହନ ରାୟ ପୁରା ଡିଟେଲ୍ସରେ ପଢ଼ିବେ, ଠିକ୍ ଅଛି? ତ ମୁଁ ବେଶୀ ବଡ଼ ବଡ଼ ଭିଡ଼ିଓ କରିବିନି, ଛୋଟ ଛୋଟ କରିବି, କିନ୍ତୁ ଦିନକୁ ଦୁଇଟା କିମ୍ବା ତିନିଟା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ସିନସିୟରଲି ଦେଖୁଥିବ, ଲାଷ୍ଟରେ ଖାଲି ଗୋଟେ କମେଣ୍ଟ କରିଦେବ କି ମୁଁ ଏ ଭିଡ଼ିଓଟା ଦେଖିଦେଲି, ତ ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓ ତୁମ ପାଇଁ ଅପଲୋଡ଼ ହେଇଯିବ। ପରୀକ୍ଷା ପୂର୍ବରୁ ପୁରା କମ୍ପ୍ଲିଟ୍ ହିଷ୍ଟ୍ରି ଆମେ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। କୋଉଠୁ? Rise of the British Empire। ଗୋଟେ ସେକେଣ୍ଡ ରହିଯାଉ, ତାପରେ ଷ୍ଟାର୍ଟ କରିବା। ଦେଖ, ଯୋଉଟା ଯୋଉଟା କହୁଛି ମନ ଦେଇକି ଶୁଣ, ଠିକ୍ ଅଛି? ଯଦି ଆମେ ଦେଖ, ମୋଗଲ ମାନେ ଇଣ୍ଡିଆକୁ ବହୁତ ଦିନ ଧରିକି ଶାସନ କରୁଥିଲେ, ତାପରେ ଇଣ୍ଡିଆକୁ ଇଂରେଜମାନଙ୍କ ପୂର୍ବରୁ, ଠିକ୍ ଅଛି? ତ ସବୁଠୁ ଲାଷ୍ଟ ପାୱାରଫୁଲ ମୁଗଲ ଏମ୍ପରର କିଏ? ତମକୁ ଔରଙ୍ଗଜେବ, ଯିଏ 1707ରେ ମଲେ। କାହିଁକି ଏଇଟା କହୁଛି, ଏଇଟା ମନ ଦେଇକି ଶୁଣିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସବୁଠୁ ଲାଷ୍ଟ ପାୱାରଫୁଲ, ତାଙ୍କ ପରେ ଆହୁରି ମୁଗଲ ଏମ୍ପରର ଥିଲେ, କିନ୍ତୁ ସବୁଠୁ ଲାଷ୍ଟ ପାୱାରଫୁଲ ମୁଗଲ ଏମ୍ପରର କିଏ? ଔରଙ୍ଗଜେବ, ଯିଏ 1707ରେ ମଲେ, ଠିକ୍ ଅଛି? ଏତିକି ପୁରା ମନେ ରହିଲା। ତାପରେ ଆଉ ଗୋଟେ ଜିନିଷ ଦେଖ, ଏଇଠି ଦେଖ, ମନେକର ମୋଗଲ ମାନେ ଏଇଟା ଆମର, ମନେକର ଏଇଟା ଆମର ଇଣ୍ଡିଆ, ଠିକ୍ ଅଛି? ଗୋଟେ ଏଇଟା ଆମର ଇଣ୍ଡିଆ। ଇଣ୍ଡିଆରେ ସେ ଯୋଉ ଯୋଉ ଜାଗାରେ ଶାସନ କରୁଥିଲେ, ମାନେ ଯୋଉ ଯୋଉ ଜାଗାରେ ତାଙ୍କର କଣ୍ଟ୍ରୋଲ ଥିଲା, ସବୁ ଜାଗାରେ ତ ନଥିଲା, ମରାଠା ମାନେ ବି ଥିଲେ, ବୁଝୁଛ ନା ନାଇଁ? ଯୋଉ ଯୋଉ ମନେକର 1, 2, 3, 4, ଏଇ ଚାରିଟା ଜାଗାରେ ତାଙ୍କର କଣ୍ଟ୍ରୋଲ ଥିଲା। ତ ସବୁ ଜାଗାରେ ସେ ଗୋଟେ ଗୋଟେ କ'ଣ ରଖୁଥିଲେ? ସୁବେଦାର ରଖୁଥିଲେ। କ'ଣ? ସୁବେଦାର, ଠିକ ଅଛି? ଏଇ ସୁବେଦାର ୱାର୍ଡଟା ମନେ ରଖିବ। କ'ଣ ପାଇଁ ଏଇଟା ଦେଖିବ, ସେ ଯୋଉ ଯୋଉ ଜାଗାରେ ତାଙ୍କର କଣ୍ଟ୍ରୋଲ ଥିଲା, ସେଇ ସବୁ ଗୋଟେ ଗୋଟେ ଜାଗାରେ କ'ଣ ରଖୁଥିଲେ? ସୁବେଦାର ରଖୁଥିଲେ। ସେ କୋଉଠି ରହୁଥିଲେ? ତାଙ୍କର ଦିଲ୍ଲୀରେ ରହୁଥିଲେ, ଠିକ ଅଛି? କୋଉଠି? ଦିଲ୍ଲୀରେ ରହୁଥିଲେ। କିନ୍ତୁ ଯୋଉ ଯୋଉ ଜାଗାରେ ତାଙ୍କର କଣ୍ଟ୍ରୋଲ ଥିଲା, ସେଇ ସେଇ ଜାଗାରେ ଗୋଟେ ଗୋଟେ ସୁବେଦାର ରଖୁଥିଲେ। କ'ଣ ରଖୁଥିଲେ? ସୁବେଦାର। ଏଠି ଲେଖା ହେଇଛି ସୁବେଦାର, ଠିକ ଅଛି? ଏତିକି ମନେ ରଖିବ, ଠିକ ଅଛି? ମନେ ରଖିଲ। ତାପରେ ଷ୍ଟାର୍ଟ ହବ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆମର ଏଇ ଚାପ୍ଟର ନା କ'ଣ? Rise of the British Empire। ତ ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ? What is East India Company? East India Company ଗୋଟେ ଟ୍ରେଡିଂ କମ୍ପାନୀ, ମାନେ ସେମାନେ ବେପାର କରନ୍ତି, ବିଜନେସ୍ କରନ୍ତି। କ'ଣ କରନ୍ତି? ବିଜନେସ୍ କରନ୍ତି, ଠିକ ଅଛି? ଦେଖ, ସେ ଇଣ୍ଡିଆକୁ କେବେ ଆସିଥିଲେ? 1600ରେ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ କେବେ ଆସିଥିଲେ? 1600ରେ ଆସିଥିଲେ। କେତେରେ ଆସିଥିଲା? 1600ରେ ଆସିଥିଲା, ଠିକ ଅଛି? ତାପରେ ସେମାନେ ଯେତେବେଳେ ଆସିଲେ, ସେମାନେ କାହାଠୁ ପରମିସନ ନେଇକି ଆସିଥିଲେ? Elizabeth first. କାହାଠୁ ପରମିସନ ନେଇକି ଆସିଥିଲେ? ଏଲିଜାବେଥ ଫାଷ୍ଟଠୁ ପରମିସନ ନେଇକି ଆସିଥିଲେ। ସେମାନେ କୋଉଠୁ ଆସିଥିଲେ? କୋଉଠୁ? ଇଷ୍ଟ ଇଣ୍ଡିଆ କମ୍ପାନୀଟା କୋଉଠୁ ଆସିଥିଲା? ବ୍ରିଟେନରୁ ଆସିଥିଲା। କୋଉଠୁ? ବ୍ରିଟେନରୁ। ଏଠି ଖାଲି ବି ଲେଖିଦେଇଛି। ବ୍ରିଟେନରୁ ସେମାନେ ଆସିଥିଲେ। ପରମିସନ ନେଇକି ଆସିଥିଲେ କାହାଠୁ? ଏଲିଜାବେଥ ଫାଷ୍ଟଠୁ। କ'ଣ ପରମିସନ ନେଇଥିଲେ? କି କେବଳ ବ୍ରିଟେନରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଷ୍ଟକୁ ଯିବ ବେପାର କରିବାକୁ, ଠିକ ଅଛି? ଆଉ ଥରେ କହୁଛି, ମନେ ଦେଇକି ଶୁଣ। ପରମିସନ ସେ କ'ଣ ଆଣିଥିଲେ? କି ବ୍ରିଟେନରୁ, କୋଉଠୁ? ବ୍ରିଟେନରୁ କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବ ଇଷ୍ଟକୁ ବେପାର କରିବାକୁ, ଆଉ କେହି ଆସିପାରିବେନି। ଏଇଆ ପରମିସନ ନେଇକି ସେ ଆସିଥିଲେ, ଠିକ ଅଛି? ଏଇଠି ଦେଖ, ଏଇଠି ମ୍ୟାପଟା ଦେଖ, ମ୍ୟାପଟା ଦେଖ। ଏଇଠି ବ୍ରିଟେନ ଅଛି। ସେ ଏମିତି ବୁଲିକି ଆସିଥିଲେ କୋଉଠି? ଇଣ୍ଡିଆକୁ ବେପାର କରିବାକୁ, ଠିକ ଅଛି? ଏମିତି ବୁଲିକି ଆସିଥିଲେ, ଠିକ ଅଛି? ହଁ, କିନ୍ତୁ ଆଉ ଗୋଟେ କଥା କହୁଛି, ଇଣ୍ଡିଆକୁ ଫାଷ୍ଟ ବ୍ରିଟିଶ ଲୋକମାନେ ଆସିନଥିଲେ।
କିଏ ଆସିନଥିଲେ? ବ୍ରିଟିଶ ଲୋକମାନେ ଆସିନଥିଲେ। ଫାଷ୍ଟ ପର୍ତ୍ତୁଗିଜ ଆସିଥିଲେ। କିଏ? ପର୍ତ୍ତୁଗିଜ। କାହିଁକି? କାହିଁକି ନା 1498ରେ, କେତେରେ? 1498ରେ ଭାସ୍କୋଡ ଗାମା ୱାଟର we ବା ଜଳପଥ ଆବିଷ୍କାର କରିଥିଲେ। କୋଉଠିକୁ? ଇଣ୍ଡିଆକୁ। ତ ସେମାନେ ଫାଷ୍ଟ ଆସିଥିଲେ। ଯଦି କୋଶ୍ଚିନ୍ ପଚାରିବ ଇଣ୍ଡିଆକୁ ଫାଷ୍ଟ କିଏ ଆସିଥିଲା, ତମେ କ'ଣ କହିବ? ପର୍ତ୍ତୁଗିଜ ଆସିଥିଲେ। ଆଉ ବ୍ରିଟିଶ ଲୋକମାନେ କେବେ ଆସିଥିଲେ? 1600ରେ ଆସିଥିଲେ। ଠିକ ଅଛି। ତାପରେ ଏଇଠି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମନେ ଦେଇକି ଶୁଣ। ମୁଁ କ'ଣ କହିଲି? ସେ ପରମିଶନ ଆଣିଥିଲେ କେବଳ ବ୍ରିଟେନରୁ କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବ, ଅଲଗା ଦେଶରୁ ଅଲଗା ଅଲଗା କମ୍ପାନୀ ବି ଆସିପାରେ। ତ ତା ଇଷ୍ଟ ଇଣ୍ଡିଆ କମ୍ପାନୀର କମ୍ପିଟିଟର କିଏ କିଏ ସବୁ ଥିଲେ? ଫ୍ରାନ୍ସ ଥିଲା, ପର୍ତ୍ତୁଗିଜ ଥିଲା, ଡଚ୍। ଡଚ୍ ମାନେ ନେଦରଲ୍ୟାଣ୍ଡ। ଠିକ ଅଛି, ନେଦରଲ୍ୟାଣ୍ଡ। ଠିକ ଅଛି, ଏତିକି ନେଦରଲ୍ୟାଣ୍ଡ ବୁଝିଗଲ ତା। ଏଇଠି ତିନିଟା ଜିନିଷ ମୁଁ କହିଲି। ଲାଷ୍ଟ ମୋଗଲ ଏମ୍ପରର କିଏ ଥିଲେ? ଔରଙ୍ଗଜେବ, ଯିଏ 1707ରେ ମଲେ। ସବୁଠି ସୁବେଦାର ରଖିଥିଲେ ଗୋଟେ ଗୋଟେ। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ 1600ରେ ଆସିଲା, କାହାଠୁ ପରମିଶନ ନେଇକି ଆସିଥିଲା? Elizabeth first. କିନ୍ତୁ ଫାଷ୍ଟ ଇଣ୍ଡିଆକୁ କିଏ ଆସିଥିଲେ? ପର୍ତ୍ତୁଗିଜ ଆସିଥିଲେ। ଜଳପଥ କିଏ ଆବିଷ୍କାର କରିଥିଲେ? ଭାସ୍କୋଡ ଗାମା, 1498ରେ। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀର କମ୍ପିଟିଟର କିଏ ସବୁ ଥିଲେ? ଫ୍ରାନ୍ସ, ପର୍ତ୍ତୁଗିଜ, ଡଚ୍। ମନେ ରହିଲା? ହଁ, ଏତିକି ମନେ ରହିଲା। ଚାଲ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ନେକ୍ସଟ ଦେଖିବ। ହଁ, ତାପରେ କ'ଣ ହେଲା? ସେମାନେ ସମସ୍ତେ ଆସିଲେ କି ଫ୍ରାନ୍ସ, ପର୍ତ୍ତୁଗିଜ, ଡଚ୍, ବ୍ରିଟିଶ ସମସ୍ତେ ଆସିଲେ କ'ଣ ବିଜନେସ୍ କରିବାକୁ। ଯଦି ସମସ୍ତେ ଅଲଗା ଅଲଗା ବିଜନେସ୍ କରିଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କ'ଣ ଧର ଇଏ ଗୋଟେ ପ୍ରକାର ବିଜନେସ୍ କଲେ, ଇଏ ଆଉ ଗୋଟେ ପ୍ରକାର ବିଜନେସ୍ କଲେ, ତାହେଲେ କିଛି ଅସୁବିଧା ନାହିଁ ହେଇନଥାନ୍ତା। କିନ୍ତୁ ସମସ୍ତେ ଗୋଟେ ପ୍ରକାର ବିଜନେସ୍ କରିବାକୁ ଚାହୁଁଥିଲେ। କ'ଣ? ବିଶେଷ କରି ସ୍ପାଇସେସ୍ ବା ମସଲା ତାଙ୍କର ବେପାର ଥିଲା। କାହିଁକିନା ସେଠି ସେ ଯୋଉଠୁ ଆସୁଥିଲେ, ସେଠି ଏତେ ମସଲା ଆଭେଲେବୁଲ ନଥିଲା, ତ ସେ ଏଠୁ ନେଇକି ଯାଉଥିଲେ। ଠିକ ଅଛି। ତ ସମସ୍ତେ ଗୋଟେ ପ୍ରକାର ଯେତେବେଳେ କ'ଣ କଲେ, ବେପାର କଲେ, ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଲା। କେମିତି, କ'ଣ ପାଇଁ ଷ୍ଟାର୍ଟ ହେଲା ବି ସେଇଟା କହୁଛି, ଦେଖ ମନ ଦେଇକି। ହଁ, ମନେକର ଏଇଠି ଟିକେ ଫାଙ୍କା ରହୁଛି। ଠିକ ଅଛି। ହଁ, ଦେଖ, ମନେକର ଇଏ ହେଲା ଗୋଟେ ଇଣ୍ଡିଆନ ବେପାରୀ। କିଏ? ଇଣ୍ଡିଆନ ବେପାରୀ। ତା ପାଖରେ କଣ ଅଛି? ମସଲା ଅଛି। କଣ ଅଛି? ମସଲା ଅଛି। ଇଏ ହେଇଗଲା ଫ୍ରାନ୍ସ, ଇଏ ହେଲା ପର୍ତ୍ତୁଗିଜ, ଇଏ ହେଲା ଡଚ, ଇଏ ହେଲା ବ୍ରିଟିଶ। ମସଲା ଅଛି। ଏ ମସଲାଟାକୁ ଇଏ କହିଲେ ମୁଁ 10 ଟଙ୍କାରେ କିଣିବି। କେତେ ଟଙ୍କା? 10 ଟଙ୍କାରେ। କହିଲେ, ନା ନା, ମୁଁ 11 ଟଙ୍କାରେ କିଣିବି। ଇଏ କହିଲେ ମୁଁ 13 ଟଙ୍କାରେ କିଣିବି। ବ୍ରିଟିଶ କହିଲେ ମୁଁ 14 ଟଙ୍କାରେ କିଣିବି। ତ ଏମିତି ହେଲେ ଏ ଯୋଉ ଇଣ୍ଡିଆନ ବେପାରୀଟା ବିକିବ ବ୍ରିଟିଶକୁ କେତେ ଟଙ୍କାରେ? 14 ଟଙ୍କାରେ ବିକିବ। ଲାଭ କାହାର ହବ? ଇଣ୍ଡିଆ ବେପାରୀଙ୍କର। ତ ଲସ୍ ହବ କାହାର? ଏଇ ଯୋଉ ଚାରି ଜଣ ଆସିଛନ୍ତି, ଯିଏ କିଣିବ ତାର ଲସ୍ ହବ, ଆଉ ଏମାନେ କିଣି ପାରିଲେନି ବୋଲି ୟାଙ୍କର ମନ ଦୁଃଖ ହବ। ତ ତାଙ୍କ ଭିତରେ ଏମିତି ଝଗଡ଼ା ଷ୍ଟାର୍ଟ ହେଲା। କଣ ଷ୍ଟାର୍ଟ ହେଲା? ଝଗଡ଼ା ଷ୍ଟାର୍ଟ ହେଲା। ଫାଇଟ୍ ବିଟୱିନ୍ କମ୍ପାନିଜ, ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଲା। ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଲା, ସେମାନେ ଜଣେ ଆଉ ଜଣଙ୍କ ଜାହାଜକୁ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। ଆଉ ଜଣେ ଗୋଟେ ଜାଗାରେ ଜିନିଷ ରଖିଛି, ସେ ତାଙ୍କ ଜିନିଷକୁ ଜଳେଇ ଦେଲେ ବା ଆଟାକ୍ କଲେ, ବୁଝୁଛ ନା ନାଇଁ? ସେଥିପାଇଁ ସେମାନେ ଫୋର୍ଟ ତିଆରି କଲେ। ଫୋର୍ଟ ମାନେ କ'ଣ? ବାଉଣ୍ଡ୍ରି। କ'ଣ ବାଉଣ୍ଡ୍ରି? ମାନେ ତାଙ୍କ ଜିନିଷ ଏଇଠି ଅଛି, ସେମିତି ବାଉଣ୍ଡ୍ରି ତିଆରି କରିବେ। କ'ଣ ତିଆରି କରିବେ? ବାଉଣ୍ଡ୍ରି ତିଆରି କରିବେ ପଥରରେ, କି ଭିତରକୁ କି ଆସିପାରିବେନି। ସେଇଟା ଫୋର୍ଟ କୁହାଯାଏ। କ'ଣ କୁହାଯାଏ? ଫୋର୍ଟ କୁହାଯାଏ। ଫୋର୍ଟ ବି ଘର ଭଳିଆ ବି କରନ୍ତି। କଣ? ଘର ଭଳିଆ, ବୁଝିଲ? ଏଇଠି ଦେଖ, ଏଇଠି ଯୋଉ ଚିତ୍ରଟା ଅଛି, ଏଇଟା ଫୋର୍ଟ, ଆଇଦର ବାଉଣ୍ଡ୍ରି ନହେଲେ ଘର ଭଳିଆ। ଠିକ ଅଛି। ତ ଇଂରେଜ ମାନଙ୍କର ଫାଷ୍ଟ ଫୋର୍ଟ କୋଉଟା? ଫାଷ୍ଟ ଫୋର୍ଟ କୋଉଟା? ST George fort. କ'ଣ? Saint George fort. ଏଇଟା ମନେ ରଖିବ। ଇଂରେଜ ମାନଙ୍କର ଫାଷ୍ଟ ଫୋର୍ଟ କ'ଣ? Saint George fort. କ'ଣ ପାଇଁ ତିଆରି କରିଥିଲେ? ଏଇ ଯୋଉ ତାଙ୍କ ଭିତରେ ଝଗଡ଼ା ହେଲା, ଜଣେ ଜିନିଷକୁ ଆଟାକ୍ କଲେ, ସେଥିପାଇଁ ଫାଷ୍ଟ ଫୋର୍ଟ ତିଆରି କରାଗଲା। ଠିକ ଅଛି। ତାପରେ ଆଉ ଟିକେ ସେ ଫ୍ୟାକ୍ଟ୍ରି କେମିତି ତିଆରି କଲେ? ଫ୍ୟାକ୍ଟ୍ରି ମାନେ କ'ଣ? ତାଙ୍କ ସମୟରେ ଫ୍ୟାକ୍ଟ୍ରି ମାନେ ସେ ଏଠି ତିଆରି କରୁଥିଲେ କି? ଫ୍ୟାକ୍ଟ୍ରି ମାନେ ଯୋଉଠି ସେ ଜିନିଷ ରଖୁଥିଲେ। ଯେମିତି ଆମେ ଏବେ କହୁଛେ ଗୋଡାଉନ, କ'ଣ କହୁଛେ? ସେ ସେଇ ଟାଇମରେ କ'ଣ କହୁଥିଲେ? ଫ୍ୟାକ୍ଟ୍ରି କହୁଥିଲେ। କ'ଣ କହୁଥିଲେ? ଫ୍ୟାକ୍ଟ୍ରି। ଏଇଟା ଗୋଟେ ସିରିଜ ଅଛି, ଦେଖିଦିଅ, ଭଲ ଲାଗିବ। ଔରଙ୍ଗଜେବ, ଔରଙ୍ଗଜେବ ବାପାଙ୍କ ନାଁ ଶାହଜାହାନ, ଶାହଜାହାନଙ୍କ ବାପାଙ୍କ ନାଁ ଜାହାଙ୍ଗୀର, ଜାହାଙ୍ଗୀର ବାପାଙ୍କ ନାଁ ଆକବର। ଠିକ ଅଛି। ଏଇଠି ମେନ୍ ଜିନିଷ କ'ଣ? ଆକବର ମଲେ 1605ରେ। କିଏ ମଲେ? ଆକବର ମଲେ 1605ରେ। ଆକବର ମଲେ, ହଁ ନା? ଆକବର ମଲେ 1605ରେ। ତ ଠିକ ଅଛି, ଆକବର ମଲେ 1605ରେ। ଏଠି କୋଶ୍ଚିନ୍ ଆସିଥିଲା, ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା କି କାହା ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ ଆସିଥିଲା? ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା ଇଣ୍ଡିଆକୁ, କୋଉ ମୁଗଲ ଏମ୍ପରର ଶାସନ କରୁଥିଲେ? ତମେ ଆକବର ଲେଖିବ, କାହିଁକିନା ସେମାନେ ଆସିଲେ 1600ରେ। 1600ରେ ତ ଆକବର ଶାସନ କରିଥିଲା ନା। 1605ରେ ମଲେ, ତ ଆକବର କରିବ। କ'ଣ କରିବ? ଆକବର କରିବ। ଠିକ ଅଛି। ହଁ, ଏଇଠି ଆଉ ଗୋଟେ ଜିନିଷ ବି ମନ ଦେଇକି ଶୁଣିବ। ଦେଖ, କ'ଣ ମନ ଦେଇକି ଶୁଣିବ। ମନେକର ଇଣ୍ଡିଆରେ ମୁଗଲ ମାନେ ଶାସନ କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବ ମାନେ EIC ମାନେ କ'ଣ?
ଇଷ୍ଟ ଇଣ୍ଡିଆ ସିରେ କମ୍ପାନୀ, ESB ତାକୁ କୁହାଯାଏ। ମାନେ ଯଦି ଇଣ୍ଡିଆରେ ବେପାର କରିବ, ଇଣ୍ଡିଆକୁ ଶାସନ କିଏ କରୁଛନ୍ତି? ମୁଗଲ। ମୁଗଲ ମାନଙ୍କ ପରମିସନ ନେବ। ତ ଫାଷ୍ଟ କ୍ୟାପ୍ଟେନ ହକିନ୍ସ ପରମିସନ ଆଣିଲେ ଜାହାଙ୍ଗୀରଙ୍କଠୁ। ସେମାନେ ଆସିଲେ, କିଛି ଅସୁବିଧା ନାହିଁ, ସେମାନେ ଆସିଲେ। ଆକବରଙ୍କ ସମୟରେ ଆସିଥିଲେ। ଆକବର 1605ରେ, ତାପରେ ଜାହାଙ୍ଗୀର ହେଲେ। ତ ସେମାନେ କ୍ୟାପ୍ଟେନ ହକିନ୍ସ କାହାଠୁ ପରମିସନ ନେଲେ? ଜାହାଙ୍ଗୀରଙ୍କଠୁ ପରମିସନ ନେଲେ। କ'ଣ କରିବାକୁ? ଫ୍ୟାକ୍ଟ୍ରି କରିବାକୁ। ତ ଫାଷ୍ଟ ଫ୍ୟାକ୍ଟ୍ରି ସେ କୋଉଠି କଲେ? ସୁରତରେ କଲେ 1612ରେ। କେତେରେ? 1612। ଫାଷ୍ଟ ଫ୍ୟାକ୍ଟ୍ରି କଲେ କୋଉଠି? ସୁରତରେ। ଠିକ ଅଛି। ତାପରେ ତାଙ୍କର ଭଲ ଲାଭ ହେଲା, ପ୍ରଫିଟ୍ ହେଲା। ଠିକ ଅଛି ନା? ଟ୍ୟାକ୍ସ ବି ସେ ଦଉଥିଲେ, ବୁଝୁଛ ନା ନାଇଁ? ଫାଷ୍ଟ ଫାଷ୍ଟ ସେ ଭଲ ଟ୍ୟାକ୍ସ ଦଉଥିଲେ। ଠିକ ଅଛି। ତ ମୁଗଲମାନେ ତାଙ୍କ ଉପରେ ଖୁସି ଥିଲେ। ତାପରେ ଫାଷ୍ଟ ପରମିସନ ହେଲା କ୍ୟାପ୍ଟେନ ହକିନ୍ସ। ତାପରେ କ'ଣ ହେଲା? ଥମସରେ, କ'ଣ ଥମସରେ, ଏଠି ଯେଉଁ ଅଛି ଥମସରେ, ସେ ପରମିସନ ନେଲେ ଜାହାଙ୍ଗୀରଙ୍କଠୁ। କ'ଣ ନେଲେ କି ଜାହାଙ୍ଗୀର ତାଙ୍କୁ କହିଲେ, ଆମର ଯୋଉଠି ଯୋଉଠି ଆମର ଶାସନ କରୁଛନ୍ତି, ମୁଁ କ'ଣ କହିଲି, ଏଇଟା ଇଣ୍ଡିଆ, ଇଣ୍ଡିଆରେ କିଛି ଜାଗାରେ ସେ ତାଙ୍କର କ'ଣ କରୁଥିଲେ? ଶାସନ କରୁଥିଲେ। ଯୋଉଠି ଶାସନ କରୁଥିଲେ, ସେଇଠି ସୁବେଦାର ରଖିଥିଲେ। କ'ଣ ରଖିଥିଲେ? ସୁବେଦାର ରଖିଥିଲେ। ଠିକ ଅଛି ନା ନାଇଁ? ସୁବେଦାର ରଖିଥିଲେ। ଆଉ ସେ କ'ଣ କହିଲେ? ସେ ସାର୍ ଥମସ ରେଙ୍କୁ କହିଲେ କି ଆମର ଯୋଉଠି ଯୋଉଠି ଆମର କଣ୍ଟ୍ରୋଲ ଅଛି, ତମେ ସେଇଠି ଯାଇକି ବେପାର କର। କ'ଣ? ହଁ, ଏଇଠି କୋଶ୍ଚିନ୍ ଆସିଥିଲା। ଯଦି କୋଶ୍ଚିନ୍ ଆସିବ, କାହା ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଇଣ୍ଡିଆକୁ? ତମେ କହିବ ଆକବରଙ୍କ ସମୟରେ। ଫାଷ୍ଟ ପରମିସନ କିଏ ନେଲେ? କ୍ୟାପ୍ଟେନ ହକିନ୍ସ ନେଲେ। ଫାଷ୍ଟ କମ୍ପାନୀ କୋଉଠି ହେଲା? ସୁରତରେ, 1612ରେ। ଆଉ କିଏ ପରମିସନ ନେଇଥିଲେ କି ଆମର ଯୋଉ ଯୋଉ ଜାଗାରେ କଣ୍ଟ୍ରୋଲ ଅଛି, ତମେ ସେଇ ସେଇ ଜାଗାରେ ଯାଇକି ବେପାର କର? ସାର୍ ଥମସରେ ନେଇଥିଲେ। ଠିକ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ହୁଗୁଳି ନଦୀ ପାଖରେ ସେ ଫାଷ୍ଟ ଫ୍ୟାକ୍ଟ୍ରି କେବେ କଲେ? 1651ରେ। ହୁଗୁଳି ନଦୀଟା କୋଉଠି ଅଛି? ବେଙ୍ଗଲରେ ଅଛି। ତ 1651ରେ ସେ ଫ୍ୟାକ୍ଟ୍ରି କଲେ କୋଉଠି? ହୁଗୁଳି ନଦୀ ପାଖରେ। ନଦୀ ପାଖରେ କଲେ ଫାଇଦା କ'ଣ? ବେପାର ବହୁତ ସୁବିଧା ହେଇଯିବ। ଠିକ ଅଛି। ଏପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ବୁଝିଗଲେ ହଁ, ପୁରା କ୍ଲିୟର କ୍ଲିୟର ବୁଝିଗଲେ। ଠିକ ଅଛି, ଚାଲ ଆଗକୁ ଯିବା। ଚାଲ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଯିବାନି, ଏଇଠୁ ବନ୍ଦ କରିବା। କ'ଣ ମୁଁ କ'ଣ କହିଲି? ଛୋଟ ଛୋଟ ପାର୍ଟ କରିକି ଦେଖିପାରିବ। ଏମିତି ଟିକେ ଆମେ ବୁଝିଛେ, 12 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆମେ ଜମିଦାରୀ ରାଇଟ୍ ଟୁ ଷ୍ଟାର୍ଟ କରିବା। ଏଇ ପର୍ଯ୍ୟନ୍ତ ରିଭିଜନ କରିଦେଉଛି, ଦେଖିଦିଅ। ଲାଷ୍ଟ ମୁଗଲ, ଲାଷ୍ଟ ପାୱାରଫୁଲ ମୁଗଲ। ଆଙ୍କ ପରେ ଔରଙ୍ଗଜେବ ପରେ ବି ଆହୁରି ଥିଲେ, ବାହାଦୁର ଶାହ ହେରିକା ବି ଥିଲେ, ବହୁତ ଥିଲେ, ଶାହ ଆଲମ ଥିଲେ, କିନ୍ତୁ ଲାଷ୍ଟ ପାୱାରଫୁଲ ମୁଗଲ ଏମ୍ପରର କିଏ? ଔରଙ୍ଗଜେବ। କ'ଣ ପାଇଁ? ଏଇଟା ଜମିଦାର ରାଇଟ୍ ପରେ ଧୀରେ ଧୀରେ ଦେଖିବା। ସେ 1707ରେ ମଲେ। ସବୁ ଜାଗାରେ ସେ ଯୋଉଠି ଯୋଉଠି ତାଙ୍କର ଶାସନ କରୁଥିଲେ, ଗୋଟେ ଗୋଟେ ସୁବେଦାର ରଖୁଥିଲେ। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଲା? 1600ରେ। ପରମିସନ ଏଲିଜାବେଥ ଫାଷ୍ଟ ନେଇକି ଆସିଲା। ଫାଷ୍ଟ ଇଣ୍ଡିଆକୁ କିଏ ଆସିଥିଲେ? ପର୍ତ୍ତୁଗିଜ। ଜଳପଥ କିଏ ଆବିଷ୍କାର କରିଥିଲେ ବା ୱାଟର we? Vasco da Gama, 1498ରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କମ୍ପିଟିଟର ସବୁ କିଏ ଥିଲେ? ଫ୍ରାନ୍ସ, ପର୍ତ୍ତୁଗିଜ, ଡଚ୍। ତାଙ୍କ ଭିତରେ କଣ ପାଇଁ ଝଗଡ଼ା ହେଲା ଆମେ ଜାଣିଛେ। ଫାଷ୍ଟ ଫୋର୍ଟ ନା କ'ଣ? ସେଣ୍ଟ ଜର୍ଜ ଫୋର୍ଟ ବା ST George fort. ତାପରେ କାହା ସମୟରେ ସେମାନେ ଆସିଥିଲେ ଇଣ୍ଡିଆକୁ? ଆକବରଙ୍କ ସମୟରେ। ଫାଷ୍ଟ ପରମିସନ କିଏ ନେଲେ? ହକିନ୍ସ। ସେକେଣ୍ଡ ଯିଏ ନେଲେ ସାର୍ ଥମସ। ସେକେଣ୍ଡ ନୁ, ସାର୍ ଥମସ କ'ଣ ପରମିସନ ନେଇଥିଲେ କି ଆମେ ଯୋଉଠି ଯୋଉଠି ଶାସନ କରୁଛୁ, ତମେ ସେଇଠି ସେଇଠି ଯାଇ ତମେ ବିଜନେସ୍ କରିବ, ଜାହାଙ୍ଗୀର ତାଙ୍କୁ କହିଥିଲେ। ତାପରେ ବେଙ୍ଗଲରେ ସେ କେବେ କମ୍ପାନୀ କରିଥିଲେ? ହୁଗୁଳି ନଦୀ ପାଖରେ, 1651ରେ। ଏତିକି। ଯେଉଁମାନେ ସିନସିୟରଲି ଦେଖୁଛ, ଖାଲି କମେଣ୍ଟ ଗୋଟେ କରିଦେବ। ଲାଇକ୍ ତମକୁ ପସନ୍ଦ ହେଲେ କରିବ, ନହେଲେ କରିବନି, କିଛି ଅସୁବିଧା ନାହିଁ। ଯଦି ସିନସିୟରଲି ଦେଖୁଥିବ, ଗୋଟେ କମେଣ୍ଟ ଲେଖିଦେବ, ମୁଁ ଏଇ ଭିଡ଼ିଓଟା କମ୍ପ୍ଲିଟଲି ଦେଖିଦେଲି। ସେକେଣ୍ଡ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.